ଜଣେ ଭାରତୀୟ ବିଶିଷ୍ଟ ଶିଳ୍ପପତି ଭାବେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ବନାଇଥିବା ରତନ ଟାଟା ଜଣେ ଦକ୍ଷ ପାଇଲଟ ମଧ୍ୟ ଥିଲେ। ସେ ଜଣେ ଲାଇସେନ୍ସ ପ୍ରାପ୍ତ ପାଇଲଟ ଥିଲେ। 2007 ମସିହାରେ ବେଙ୍ଗାଲୁରୁରେ ଆୟୋଜିତ ଏରୋ ଇଣ୍ଡି ଶୋରେ ଯୁଦ୍ଧ ବିମାନ F-16 ଉଡ଼ାଣ ଭରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରି 40 ମିନିଟ୍ ଧରି ଉଚ୍ଚ ଆକାଶରେ ଯୁଦ୍ଧ ବିମାନ ଉଡ଼ାଇଥିଲେ ରତନ ଟାଟା। ଏହି ସମୟରେ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। F-18 super ହର୍ନେଟ୍ ଉଡ଼ାଇବାରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଥିଲା। ବିମାନ ଉଡ଼ାଇବା ସହିତ ସ୍କୁବା ଡାଇଭିଂରେ ବେଶ୍ ରୁଚି ରଖୁଥିଲେ ରତନ ଟାଟା। ଜଣେ ଭାରତୀୟ ବିଶିଷ୍ଟ ଶିଳ୍ପପତି ଭାବେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ବନାଇଥିବା ରତନ ଟାଟା ଜଣେ ଦକ୍ଷ ପାଇଲଟ ମଧ୍ୟ ଥିଲେ। ସେ ଜଣେ ଲାଇସେନ୍ସ ପ୍ରାପ୍ତ ପାଇଲଟ ଥିଲେ। 2007 ମସିହାରେ ବେଙ୍ଗାଲୁରୁରେ ଆୟୋଜିତ ଏରୋ ଇଣ୍ଡି ଶୋରେ ଯୁଦ୍ଧ ବିମାନ F-16 ଉଡ଼ାଣ ଭରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରି 40 ମିନିଟ୍ ଧରି ଉଚ୍ଚ ଆକାଶରେ ଯୁଦ୍ଧ ବିମାନ ଉଡ଼ାଇଥିଲେ ରତନ ଟାଟା। ଏହି ସମୟରେ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। F-18 super ହର୍ନେଟ୍ ଉଡ଼ାଇବାରେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଥିଲା। ବିମାନ ଉଡ଼ାଇବା ସହିତ ସ୍କୁବା ଡାଇଭିଂରେ ବେଶ୍ ରୁଚି ରଖୁଥିଲେ ରତନ ଟାଟା।